ଦେଖିପାରୁଥିବେ ସେମାନେ କିଭଳି ଆସୁଛନ୍ତି। ଭାଇମାନେ ବି ପଛରେ ଚାଲିଛନ୍ତି।
ନଡ଼ିଆ ଦେଖିପାରୁଥିବେ। ଭାଇ।
ହ୍ୟାଲୋ ଗାଇସ୍, ମୁଁ ହେଉଛି ଉତ୍ତମ। ଆପଣମାନେ ଦେଖିପାରୁଥିବେ, ଆଜି ପୁଣି ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିଛି ଦା ଭିଲି ବଏସ୍ ଚ୍ୟାନେଲର। ଆଜିର ଭିଡ଼ିଓ ହେଉଛି ଆପଣଙ୍କୁ ଦେଖେଇବି, ଆମର ଏଠି ପ୍ରବଳ ବନ ଆସିଛି ଆମ ଜାଗା ରାସ୍ତାରେ, ମାନେ ଆମ ଗାଁରେ ପ୍ରବଳ ବନ ଆଇଛି। ଆପଣମାନେ ଦେଖିପାରୁଥିବେ ବନଟା କେମିତି ହେଇଛି। ଦେଖାଉଛି ଆପଣଙ୍କୁ ବନଟା। ପୁରା ବନ, ଚାରିପଟରେ ବନ, ପାଣି ଫାଣି ପୁରା ହୁଲୁହୁଲାନି ଚାରିପଟରେ ଦେଖିପାରୁଥିବେ। ଆଉ ଆମ ଭାଇମାନେ ବି ସେମାନେ ଆର ପଟରେ ରହିଛନ୍ତି, ତାଙ୍କୁ ଦେଖାଉଛି ସେ ଆସୁଛନ୍ତି କିଭଳି। ଦେଖିପାରୁଥିବେ ସେମାନେ କିଭଳି ଆସୁଛନ୍ତି। ଯାକି ବନରେ ସୁଅ ପଡ଼ୁଛି ଚାରିପଟର, ଚାରିଆଡ଼େ ସୁଅ ପଡ଼ୁଛି ବନରେ, ତେବେ ବି ସେ ଆସୁଛନ୍ତି। ଦେଖନ୍ତୁ ଭାଇମାନେ, ଭିଡ଼ିଓ କରିବା ପାଇଁ କି ଭାଇମାନେ ଆମର କେତେ କଷ୍ଟ କରୁଛନ୍ତି। ଦେଖନ୍ତୁ, ପ୍ରବଳ ଜୋର ସୁଅ ବି ପଡ଼ୁଛି, ଦେଖିପାରୁଥିବେ ଆପଣମାନେ। ହେଲେ ସୁଅର ବି ସେମାନେ ପହଁରିକି ଆସୁଛନ୍ତି, କାହିଁକି ନା ଭିଡ଼ିଓ ତିଆରି ହେବ ସେଇ ପାଇଁକି। ଚାଲନ୍ତୁ, କିଭଳିଆ ଭିଡ଼ିଓ ତିଆରି କରିବା ଆମେ ଦେଖେଇବୁ ଆପଣଙ୍କୁ। ଭିଡ଼ିଓର ଟୁଇଷ୍ଟ ଦେଖିବା ଆଗରୁ ଭାଇମାନେ, ଆପଣମାନଙ୍କୁ ମୁଁ କହି ରଖୁଛି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ମଧ୍ୟ। ଆପଣମାନେ ତ ଦେଖିପାରୁଥିବେ ଏଇଭଳିଆ ପରିସ୍ଥିତି। ଆଉ କ'ଣ କରିବା, ପରିସ୍ଥିତି ହେଲେ ବି ଆପଣମାନଙ୍କ ପାଇଁ ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ, କାହିଁକିନା ଆପଣମାନେ ହେଉଛି ଆମର ଭାଇ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁକି ମୁଁ ଏତିକି ବାଟ ଆଗେଇ ପାରିଛି, ଯାହା ବି ଯେତିକି ଆଗେଇଛି ଆଜି। ଦେଖିପାରୁଥିବେ ଭାଇମାନେ, ଆମ ଭାଇମାନେ ଦେଖିପାରୁଥିବେ ବନରେ ଚାଲି ଚାଲି ଆସୁଛନ୍ତି। ପାଣି ତ ବୁଡ଼ି ଯାଇଛି, ଦେଖିପାରୁଥିବେ। ମୁଁ ବି ଚାଲି ଚାଲି ଚାଲିଛି ବନର, ଆଉ ପାଣି ବି ଚାରିପଟର ବୁଡ଼ି ଯାଇଛି, ଦେଖିପାରୁଥିବେ। ହେଲେ କ'ଣ କରିବା, ପାଣି ତ ବୁଡ଼ିବା, ମେଘ ଫେଘ ହେଲେ ପାଣି ତ ଏମିତି ବୁଡ଼ି ଯାଉଛି ବି, ତମେ ଜାଣିଥିବ ଭାଇମାନେ। ଆଜି କିନ୍ତୁ ଇଣ୍ଟରେଷ୍ଟିଂ ଭିଡ଼ିଓଟା ବହୁତ ଆଜି ଇଣ୍ଟରେଷ୍ଟିଂ ହେବ ଆପଣମାନଙ୍କ ପାଇଁ। ଜରୁର ଲାଇକ୍ ଆଣ୍ଡ ସେୟାର କରିଦେବେ ଆମ ଚ୍ୟାନେଲକୁ। ଗୋଟେ ଲାଇକ୍ ଆପଣ କରିବେ, ଯାହାକି ମୋତେ ଭଲ ଲାଗିବ, ଯାହାକି ଆପଣମାନଙ୍କ ପାଇଁ ସବୁଦିନ ବି ଭିଡ଼ିଓ ଅପଲୋଡ଼, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁକି। ଆଉ ଲାଇକ୍ କରିବା ଭୁଲିବେନି ଭାଇମାନେ, ଆଉ ସେୟାର କରିଦେବେ କାହିଁକି, ଆଉ ସବସ୍କ୍ରାଇବ୍ କରିଦେଇଥିବେ, କାହିଁକି ନା ମୁଁ ଯେତେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ, ସବୁ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ମିଳିପାରିବ। ଠିକ୍ ଅଛି। ଆମ ଭାଇମାନେ ବି ପଛରେ ଚାଲିଛନ୍ତି, ଭାଇମାନେ ବି ପଛରେ ଚାଲିଛନ୍ତି, ଦେଖିପାରୁଥିବେ। ପାଣି ବୁଡ଼ି ଯାଇଛି ଚାରିପଟର। ଜାଗାକୁ ପୁରା ସଫା କରିବା ପାଇଁ ପଡ଼ିବ, ପୁରା କ୍ଲିନ୍ କ୍ଲିନ୍ ସଫା କରିବା ପାଇଁ ପଡ଼ିବ, କାହିଁକି ନା ଏଇ ଜାଗାରେ ଆମେ ଫିଷ୍ଟ କରିବୁ।
A few moments later.
ଏବେ ତ ଭାଇ ଜାଗା ତ ପୁରା ପରଫେକ୍ଟ ବାଛି ସାରିଛୁ ଏବଂ ସଫା ବି କରିସାରିଛୁ, ଯାହାକି ଏବେ କାଲି ରାତିର ମାନେ ବର୍ଷା ଜୋର ହେଇଥିବାରୁ ପାଣି ଫାଣି ଟିକେ ପତ୍ର ଫତ୍ର ଅଛି। ଆଉ ଆମେ କିଛି ଡାଳ ଫାଳ, ମାନେ ଯେକୌଣସି ଅଦରକାରୀ ଗଛରୁ ଡାଳ କାଟି ଆଣିକି ଟିକେ ଏଠି ମେଲେଇବୁ, ଯାହାକି ତା ଉପରେ ପତ୍ର ପକେଇ ବସିପାରିବୁ, ପାଣି ଯେରକମ ତଳୁ ନ ଉପରକୁ ଉପରକୁ ନ ଉଠେ। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ କିଭଳିଆ ମୁଁ ମାନେ ଅଦରକାରୀ ଗଛ ଗୁଡ଼ାକ କାଟିକି ମୁଁ ଏଇଠି ପକଉଛି, ଯାହାକି ତାପରେ ଆମେ ବସିପାରିବୁ। ଠିକ୍ ଅଛି। ଏବେ ତ ଭାଇ ଆମ ପତ୍ର କାଟା ସରିଯାଇଛି, ଆପଣମାନେ ଦେଖିପାରୁଥିବେ ପତ୍ର ପୁରା ମେଲା ସରିଯାଇଛି, ଯାହାକି ଆମ କ୍ୟାମେରାମ୍ୟାନ୍ ଭାଇ ସେ ଦେଖେଇବେ ପତ୍ର କେମିତି ମେଲା ଯାଇଛି। ଦେଖିପାରୁଥିବେ ପତ୍ର କିଭଳିଆ ମେଲା ଯାଇଛି। ଏବେ କହିବା କଥା ହେଉଛି, ପତ୍ର ବି ମେଲା ଯାଉଛି। ଏବେ କଦଳୀ ପତ୍ର କିଛି କାଟିବା ପାଇଁ ଯିବୁ, ଯାହାକି ତା ଉପରେ ବସିପାରିବୁ, ଆମେ ଫିଷ୍ଟଟା କଣ୍ଟିନ୍ୟୁ କରିପାରିବୁ। ଆପଣଙ୍କୁ ମୁଁ ଶୀଘ୍ର ଶୀଘ୍ର କାହିଁକି ଦେଖାଉଛି, କାହିଁକିନା ଏବେ ଆମର ଏପଟର ମେଘ ପ୍ରବଳ ଏବଂ ବନ୍ୟା ବି ପ୍ରବଳ ଆଉଛି। ବନ୍ୟା ମାନେ ପାଣି, ନଈ ବଢ଼ି ଯାହାକୁ କୁହାଯାଏ, ନଈ ବଢ଼ି ହେଉଛି ଆମର ଏପଟର। ଆଉ ଆପଣମାନେ ତ ଦେଖିପାରୁଥିବେ, ଯିବା ଆସିବା ରାସ୍ତାରେ ତ କିଭଳିଆ ପାଣି ଆସିଥିଲା। ଆଉ ଏବେ ତ ଝୁଲିଆ ନାଖା ହେଉଛି, ଆଗକୁ ଯଦି ହେଇପାରେ ଛାତିଏ ଅଣ୍ଟେ ପାଖାପାଖି ପାଣି ହେଇପାରେ। ଆଉ ମୁଁ ସେଇପାଇଁ ଜଲ୍ଦି ମାନେ ସ୍ପିଡ଼ କରୁଛି, ଯାହାକି କାମଟା ଯାହାକି ଶୀଘ୍ର ଶୀଘ୍ର ସରିଗଲା ପରେ ମୁଁ ଘରକୁ ଫେରି ପାରିବି, ସେ ପାଣି ଯଦି କମ୍ ଥିବ ଟାଇମ୍ର। ଠିକ୍ ଅଛି। ଆକ୍ଚୁଆଲି ଭାଇ, ଆମେ ଯାଉଛୁ ଏବେ କଦଳୀ ପତ୍ର କାଟିବା ପାଇଁକି। ଦେଖିବା, ଯେତେବେଳେ ବାଗାନରେ ପହଞ୍ଚିଛୁ ଆମେ, ଏବେ ତ ବାଗାନରେ ପହଞ୍ଚିଛି। ଦେଖି ଆମ ଭାଇ ଲକିଆ ଯିଏ, ସିଏ ଏବେ କଦଳୀ ପତ୍ର କାଟୁଛନ୍ତି ଏବେ। ଆଉ ଆମର ଆଜି ଟିକେ ତାଙ୍କ ସାଙ୍ଗରେ କଳି ହେଇଯାଇଥିଲା, ଯାହାକି ମୁଁ ତାଙ୍କୁ ଡାକିଲି ଭିଡ଼ିଓ କଣ୍ଟାକ୍ଟ କରିବା ପାଇଁକି। ଗୋଟେ ଡାକିଲି ଯେ କହିଲେ, ଭାଇ ଚାଲ ଆଜି ଗୋଟେ ଭିଡ଼ିଓ କରିବା। ଆଉ ସିଏ କହିଦେଲେ, ସେ ଫ୍ରି ଫାୟାର, ଆକ୍ଚୁଆଲି ସେ ଫ୍ରି ଫାୟାର ଖେଳୁଥିଲେ ସେ ଟାଇମ୍ରେ। ସିଏ କହିଲେ, ଚାଲା ଭିଡ଼ିଓ କରି ପକେଇବୁ ଏକା ଚା। ଆଉ ସେଇପାଇଁ ଟିକେ କଳି ଫଳି ହେଇଯାଇଥିଲା। ଆଉ ସିଏ ଆମ ପତ୍ର କାଟୁଛନ୍ତି ଏବେ। ଏବେ ପତ୍ର କାଟିବାର ପୁରା ବ୍ୟସ୍ତ ମୁଁ ଦେଖୁଛି ସିଏ ଏବେ। ସେଇପାଇଁ ପାଣିର କିଛି ଇଏ ନାହିଁ, ଯେଇଠି ଯେପଟକୁ ଗଲେ ସେପଟେ ପାଣି। ଭାଇ, ଆଉ ଦରକାର ପଡ଼ିଲେ ଆମେ ପତ୍ର ଆଣିବୁ ଏବେ। ଏବେ ତ ଭାଇ ଆମର କିଛି ପତ୍ର ପାଇଛୁ, ଯାହାକି ଦେଖିପାରୁଥିବେ, ଅଳ୍ପ କିଛି ପତ୍ର ପାଇଛୁ। ସେ ପତ୍ର ଗୁଡ଼ାକ ନେଇକି ଏବେ ଯିବୁ ଆମେ। ପତ୍ର ନେଇକି ଚାଲିଛୁ ଏବେ ରାସ୍ତାରେ। ତ ପତ୍ର ନେଇକି ଚାଲିଛୁ, ଯାହାକି ସେ ଜାଗାରେ ମେଲେଇବୁ, ବସିବା ପାଇଁ ଯିବୁ। ଏଇଟା ହେଉଛି ଭାଇ ଆମ ବସିବା ଜାଗା, ଯାହାକି ଏଇଠି ବସିବୁ ପତ୍ର ଗୁଡ଼ା।
A few moments later.
ତ ଭାଇ, ଆମେ ତ ଏବେ ପତ୍ର କାଟି ଆଣିଛୁ। ପତ୍ର କାଟି ଆଣିଲା ପରେ ଏବେ ଆମେ ଆମ ଜାଗାକୁ ଆସିଛୁ, ଯାହାକି ଯେ ଜାଗାଟା ସିଲେକ୍ଟ କରିଥିଲୁ ଯେ ଜାଗାରୁ ଆସିକି ପହଞ୍ଚିଛୁ ଏବେ। ଏବେ ଆମେ ପତ୍ର ବି ଘିନିକି ଆସିଛୁ। ଆମେ ବାଗାନରୁ ଯାଇକି ପତ୍ର ଘିନି ଆସିଲା ପରେ ଏବେ ସେଇ ପତ୍ର ଗୁଡ଼ାକ ଏବେ ମେଲେଇବୁ, ଯାହାକି ଯାହା ଉପରେ ଆମେ ବସିପାରିବୁ।
A few moments later.
ଲକ୍ଷ୍ମୀ ଆପଣ ମାଡ଼ି ମାଡ଼ି ହବ, ଯା ମାଡ଼ି ମାଡ଼ି ହବ।
A few moments later.
ଘର ପାଖରୁ କ'ଣ କ'ଣ ପ୍ରସ୍ତୁତ ନେଇକି ଆସିଛି ଆଜି ଆପଣମାନଙ୍କ ପାଇଁ। ଇଣ୍ଟରେଷ୍ଟିଂ ଭିଡ଼ିଓ କଥା କହୁଥିଲି ଯେ ସେ ଇଣ୍ଟରେଷ୍ଟିଂ ଭିଡ଼ିଓଟା କ'ଣ ମୁଁ ଆପଣମାନଙ୍କୁ ଦେଖାଉମି ଆଜି। ଆଜି ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି ଆମ ଦସ୍ତା ଭିତରେ ଅଛି ଆହୁରି ଗାଡ଼ି। ମୁଢ଼ି ତ ସମସ୍ତେ ଖାଉଥିବେ ଭାଇ, କଞ୍ଚା ହେଉଛି ଶୁଖିଲା ଭାଜା ମୁଢ଼ି ସମସ୍ତେ ଖାଇପାରୁଥିବେ। ମୁଢ଼ି ବି ଆଇଛି, ଆଉ ନଡ଼ିଆ ଗୋଟେ ଅଣାଯାଇଛି, ଆଉ ରହ, ଆଉ କିଛି ମସଲା ଫସଲା ଅଛି, ଆପଣଙ୍କୁ ମୁଁ କାଢ଼ିକି ଦେଖେଇବି, ରହ ଟିକେ। କାକୁଡ଼ି ବି ଆଣିଛେ ଭାଇ, ଗୋଟେ ଫାଳ କାକୁଡ଼ି ଆଣିଛେ, କାହିଁକି ନା ବେଶୀ କାକୁଡ଼ି ହେଲେ ନଷ୍ଟ ହେଇଯିବ ବଣ ଭିତରେ ଭାଇ, ବେଶୀ କାକୁଡ଼ି ହେଲେ ନଷ୍ଟ ହେଇଯିବ। ଆଉ ନଷ୍ଟ ହେଲେ ବି ତମେ ଆପଣମାନେ ବି ଜାଣିପାରୁଥିବେ, ଫାଙ୍କେ କାକୁଡ଼ି ଘର ପାଖରୁ କାଟିକି ନେଇକି ଆସିଛି ମୁଁ, ଫାଙ୍କେ କାକୁଡ଼ି ସେ ବି ଦରକାର ପଡ଼ିବ। ତାର ଆଇଛି ଭାଇ, ୟାର ରେଟ୍ ହେଉଛି, ପ୍ରାଇସ୍ ହେଉଛି 10 ଟଙ୍କା। ଟେଷ୍ଟ ବି ପୁରା ସେମ୍ ଆଚାର ଭଳିଆ ଟେଷ୍ଟ, ବାହାରି ଆଚାର ଭଳିଆ ଟେଷ୍ଟ ହେବ ଭାଇ, 10 ଟଙ୍କା ମାତ୍ର। ଆପଣ ବି ଆପଣଙ୍କ ସହରରେ ମାନେ ଆପଣଙ୍କ ଗାଁରେ ଏମିତି ବି ବିକ୍ରି ହେଉଥିବ ଦେଖିପାରିବ, ଆପଣମାନେ ପରଚେସ୍ କରିପାରିବେ। ଆଉ ରାଇ ତେଲ ମାପେ ମାପ ମୁଁ କିଣିକି ଆଇଛି। ପିଆଜ ବି ଆସିଛି ଆଜି, ପିଆଜ ବି ଆସିଛି ଆଜି, ପିଆଜ ବି ଆସିଛି ଭାଇ, ଦେଖିପାରୁଥିବେ। ଗୋଟେ ଟମାଟୋ ଆଉ କିଛି ଧାନୁଆ ଲଙ୍କା। କହିତେ ଗଲେ ୟାକୁ କୁହାଯାଏ ଧାନୁଆ ଲଙ୍କା। ସମସ୍ତଙ୍କର ବାଡ଼ି ମାନେ ଦୁଆର ମୁହଁ କିମ୍ବା ଘର ଆଗର ସମସ୍ତଙ୍କର ଲାଗିପାରୁଥିବ, ଦେଖିପାରୁଥିବେ ଧାନୁଆ ଲଙ୍କା, ଦେଖିପାରୁଥିବେ ଧାନୁଆ ଲଙ୍କା ସମସ୍ତ ଘର ଫର ଲାଗିପାରୁଥିବ। ମୁଁ ଫାଷ୍ଟ ପ୍ରୋଗ୍ରାମିଂ କ'ଣ ଅଛି, ଯାହାକି ନଡ଼ିଆଟାକୁ ମୁଁ ଭାଙ୍ଗିମି। ନଡ଼ିଆଟାକୁ ମୁଁ ଭାଙ୍ଗିଲା ପରେ ନଡ଼ିଆଟାକୁ ମୁଁ ଭାଙ୍ଗି
ପାଟି କର। ସେ ଅଧେ ଖାଇଲୁ, ଅଧେ ପିଇଦେଲୁ ଲଖିଆ ମୁଁ।
ଯାହାକି କଷ୍ଟକର କାମ ମୁଁ ବି ଜାଣିଛି, ମାନେ କାଢ଼ିବା ପାଇଁ ପଡ଼ିବ।
ବେ ତୁ ସେ ବ୍ୟାଗଟା କାଢ଼।
ନଡ଼ିଆ ଗୁଡ଼ାକ ସବୁ ଭିତରୁ କାଢ଼ିମି ଏବେ। ସମ୍ଭାଳିକି ଭାଇମାନେ କାଟୁଥିବେ, କାହିଁକିନା ହାତ ବି କ୍ଷତି ହେବା ସମ୍ଭାବନା ବହୁତ ଏଇନା ଅଛି।
ଆଉ ଆପଣଙ୍କ ଘରେ ଯଦି କାଢ଼ିବା ପାଇଁ କିଛି ଯନ୍ତ୍ର ଫନ୍ତ୍ର ଥିବ, ସେଥିରେ ବି କାଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନଡ଼ିଆ ଟିକେ ଇଏ ରହିବା ଦରକାର। ମେଘ ବି ଆସିଗଲା ଭାଇମାନେ, ଦେଖିପାରୁଥିବେ। ସବୁଦିନ ଏଇଭଳିଆ ଭିଡ଼ିଓ ଟାଇମ୍ରେ ମେଘ ଆସିଯାଉଛି। ଦେଖିପାରୁଥିବେ, ନଡ଼ିଆ କୁରିକି ପକେଇ ଚାଲିଛି ତା ଭିତରେ। ଦେବେ ମନେ ରଖିକି ଗଲା। ଏବେ ଆମର ଜିରାକୁ ପୁରା ପରଫେକ୍ଟ ଦଳା ସରିଯାଇଛି। ଏବେ ଆମେ ଏଟାକୁ ଛାଞ୍ଚିବୁ। ଦେଖିପାରୁଥିବେ ଭାଇ, ଆମର ତ ଏବେ ପ୍ରସ୍ତୁତ ହେଇଛି। ଆପଣମାନେ ଦେଖ, କ୍ୟାମେରାରୁ ମହୁ ବାହାରୁଛି, ମହୁ ବାହାରୁଛି, ମହୁ ବାହାରୁଛି।
ଭାଇ, ମସ୍ତ ହେଇଛି, ମସ୍ତ।
ପତ୍ର ସଫା ଅଛି।
ଭାଇ ମାନେ ପୁରା ପେଷ୍ଟ କରିବେ।
ମାନେ ଆଉ ଗୋଟେ ମାନେ ଆମର ତ ଏବେ ପୁରା ପେଷ୍ଟ କରା ସରିଯାଇଛି। ଏବେ ଢାଳିବୁ, କେ ଭଳିଆ ଦେଖେଇବୁ ଆପଣମାନଙ୍କୁ। ମାନେ ଆମର କିସ ନଡ଼ିଆ ରାଇତା ଦେଖେଇବୁ। ଇଏ ହେଉଛି ନଡ଼ିଆ ରାଇତା। ଘର ପାଖରେ ବି ଟେଷ୍ଟ ବଢ଼ିଆ ରଙ୍ଗ ହେଇଛି। ଟେଷ୍ଟ ଲଙ୍କାଟା କିଏ ଆଣିଥିଲା? ତୁ ଆଣିଥିଲୁ ନା ମୁଁ ଆଣିଥିଲି? ଦେଖିପାରୁଥିବେ, ଇଏ ହେଉଛି ନଡ଼ିଆ ରାଇତା ଆମର। କିଏ ଭଳିଆ ହେଇଛି ନଡ଼ିଆ ରାଇତା ଆପଣ ଦେଖନ୍ତୁ। ଏଇଭଳିଆ ପୁରା ନଡ଼ିଆ ରାଇତାଟା ପୁରା ଜବରଦସ୍ତ ଟେଷ୍ଟ ହେଇଛି ଭାଇମାନେ। ଆପଣମାନେ ବି ଘର ପାଖରେ ତିଆରି କରିବେ, କନଫର୍ମ ତିଆରି କରିବେ ଭାଇ। ଶୁଖିଲା ମୁଢ଼ି ତ ଢାଳା ହେଇଛି। ଏବେ ଆମେ ଔ ଏଇ ଯେଉଁ ଆମର ଔ ରାଇତା କହୁଛି, ଆମର ନଡ଼ିଆ ରାଇତା ଏବେ ଦିଆଯିବ ମୁଢ଼ି ଉପରେ। ନଡ଼ିଆ ଉପରେ ନଡ଼ିଆ ରାଇତା ଦିଆଯିବ ଏବେ। ୟାକୁ ବାଡ଼ି ମୁଁ ଜାଣ କହୁଛି, ରହ ଟିକେ। ଏବେ ପୁରା ପ୍ରସ୍ତୁତ ହେଇଛି ଆମର ନଡ଼ିଆ ରାଇତା ଆଉ ହେଉଛି ମୁଢ଼ି ଢାଳା ସରିଯାଇଛି। ମୁଢ଼ି ଗୁଳା ଚାଲିଛି। ଆପଣମାନେ ତ ଦେଖିପାରିଲେ, ନଡ଼ିଆ ରାଇତା ମୁଢ଼ି ପୁରା ଜବରଦସ୍ତ ଟେଷ୍ଟ ହେବ ଆଜି। ଆଜିର ଭିଡ଼ିଓ ମୁଁ ଜାଣିବା ଅପେକ୍ଷା ଆଜିର ଭିଡ଼ିଓ ବହୁତ ସୁନ୍ଦର ହେବ, ଟେଷ୍ଟ ବି ଜବରଦସ୍ତ ହେବ। ନଡ଼ିଆ ରାଇତା ମୁଢ଼ି ପୁରା ନୂଆ ଆଇଟମ୍ର ଗୋଟେ ଭିଡ଼ିଓ ଅଛି। ନଡ଼ିଆ ରାଇତା ଆଉ ମୁଢ଼ି ଟେଷ୍ଟ ବଢ଼ିଆ ଜବରଦସ୍ତ ହେବ। ଆପଣମାନଙ୍କୁ ମୁଁ ଟେଷ୍ଟ ଜଣାଉଛି ସାଙ୍ଗେ ସାଙ୍ଗେ ଏବେ କେଭଳିଆ ଟେଷ୍ଟ ହେଇଛି। କିଏ? ଓକେ, ଆମ ଭିଡ଼ିଓ ଏଇଭଳିଆ ଚାଲି ରହୁ। ଟେଷ୍ଟ କିଭଳିଆ ଅଛି ଯିଏ ଯାହାର କହିବେ ସମସ୍ତେ। ପୁରା
ଜବରଦସ୍ତ।
ପୁରା ଫାଣ୍ଟାଷ୍ଟିକ୍। ଟିକେ ସ୍ଲାଇଟ୍ ଲଙ୍କା କମିଯାଇଛି। ଟେଷ୍ଟ ପୁରା ଜବରଦସ୍ତ ହେଇଛି। ଆଉ ଆପଣମାନେ ବି ଟ୍ରାଏ କରିବେ ବେଳେ ଯେ ଟେଷ୍ଟ କିଭଳିଆ ହେଇଛି କହିବେ ତାନେ। ମନେ ରଖିଥା ଭାଇ ମାନେ, ମୁଢ଼ି କିଛି ବାହାର ପକାଇବା ପାଇଁ ପଡ଼ିବ। ଯାହାକି ଦିଆ ସରିଯାଇଛି ଏବେ ଭୂତମାନଙ୍କୁ ନୁହେଁ, ଗଛପତ୍ରମାନଙ୍କୁ ମୁଢ଼ି ଦିଆ ସରିଯାଇଛି।
କାଉଟା ବି ଆସିଯାଇଛି ଗୁଡ଼ି ଦେଖ ବେଳେ।
ସେ ଯାହା ବି ହଉ, ଆମ ଭାଇ କହିଲେ ଟେଷ୍ଟ ପୁରା ଜବରଦସ୍ତ ହେଇଛି କହିଲେ। ଆଉ ଜଣଙ୍କ ଭାଇଙ୍କୁ ପଚାରିବ ଏବେ। ଭାଇ, ଟେଷ୍ଟ କିଭଳିଆ ହେଇଛି ଭାଇ?
ଭାଇ, ଜବରଦସ୍ତ ହେଇଛି।
ଏଇଟା କହିନି, ଆକ୍ଚୁଆଲି ଏଇଟା ଗୋଟେ କମେଡ଼ି, କିଛି ଖରାପ ମାଇଣ୍ଡକୁ ନେବେନି। ଆଉ ହେଉଛି ଆମ ଭାଇ ହେଉଛି ଇଏ ପାଗଳା ଅଛନ୍ତି ସେ ଭାଇ, ସେ କୁହନ୍ତି। ଆଉ ଆପଣମାନେ ଆମ ଭିଡ଼ିଓରେ ଏମିତି ରୁହନ୍ତୁ। ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ସବୁଦିନ ଆଜି ପାଖରୁ ଆପଣଙ୍କ ମାନଙ୍କ ପାଇଁ ନୂଆ ଇଣ୍ଟରେଷ୍ଟିଂ ଏଇଭଳିଆ ଖାଇବା ଭିଡ଼ିଓ ମୁଁ ନେଇକି ଆସିବି ସବୁଦିନ। ଆଉ ଆମ ଚ୍ୟାନେଲକୁ ଯେତେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ତମ ଭଲ ପାଇବା ଆମ ପାଇଁକି ଯେତେ ହେବ, ଆମେ ବି ଆପଣମାନଙ୍କ ପାଇଁକି ବହୁତ ଭଲ ପାଇବା ମୁଁ ଦେଉଛି। ଯେତିକ ଆପଣମାନେ ଆମକୁ ଭଲ ପାଇବା ଦେଇଛନ୍ତି ଭାଇମାନେ, ମୁଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜଣାଉଛି ମୋ ତରଫରୁ। ଆଉ ଆଜିର ଭିଡ଼ିଓ ମୁଁ ଏମିତି ଖାଇବାରେ ମୁଁ ଜଣାଉଛି ଯେ ଟେଷ୍ଟ କିଭଳିଆ ହେଇଛି, କିଭଳିଆ ସେୟାର କରିଦେବେ। ଲାଇକ୍ ଆପଣ ଲାଇକ୍ କଲେ, ଗୋଟେ ଲାଇକ୍ କଲେ ମୋତେ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ କିଛି ଅଲଗା ଟାଇପ୍ର ବନେଇବା ପାଇଁକି ମଜା ଆଇବ, ଯାହାକି ଆପଣଙ୍କୁ ବନେଇକି ମୁଁ ଛାଡ଼ିପାରିବି ଆପଣଙ୍କ ପାଖକୁ। ମାନେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଦିଲ୍ଲୀ ବଏସ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନଡ଼ିଆ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଆପଣ କେତେ ଖାଇଲେ।
ଏତେ ଖତରନାକ ଟେଷ୍ଟ ହେଇଛି ଭାଇମାନେ, ବିଶ୍ୱାସ କରିପାରିବେନି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ତ ଆଜିର ଭିଡ଼ିଓ ସରିଲା ଏତିକର। ଆଉ ଆପଣମାନେ ଦେଖିପାରୁଥିବେ, ଆମର ତ ଜିନିଷପତ୍ର ସବୁ ଗୁଛାଗୁଛି ସରିଯାଇଛି। ଏବେ ଗୁଛାଗୁଛି ସରିଯାଇଛି, ଏବେ ଘର ପାଖକୁ ଆମେ ଯିବୁ। ଆଉ ଗଲା ପରେ ଆମେ ତ ଗୋଟେ କଥା ଜଣାଇବା ପାଇଁ ଚାହୁଁଛୁ ଯେ ଆମ ଚ୍ୟାନେଲକୁ ଯଦି ଲାଇକ୍ ଆଣ୍ଡ ସେୟାର କରିନାହାନ୍ତି ତ ଭାଇ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ଲାଇକ୍ ଆଣ୍ଡ ସେୟାର ବି କରିଦିଅନ୍ତୁ। ସବସ୍କ୍ରାଇବ୍ ଆପଣ କଲେ ଆପଣଙ୍କ ପାଖକୁ ଏଇଭଳିଆ ସବୁଦିନ ଭିଡ଼ିଓ, ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଯିବ। କିନ୍ତୁ ଗ୍ୟାରେଣ୍ଟି ଦେଇକି କହିପାରିବି ଭାଇ, ଏ ଖାଇବା ଥରେ ଖାଇବ ଦେନେ ମୁଁ ଜାଣିପାରିବ ଯେ କିଭଳିଆ ଟେଷ୍ଟ ହେଇଛି। ଆମ ଭାଇ ଭିଲି ବୟ ଯିଏ କହୁଥିଲେ ଭାଇ ଆମର, ସେ କେବେ ଭୁଲ କହୁଥିଲେ କି ମିଛ କହୁଥିଲେ? ଠିକ୍ ଅଛି, ଆପଣ ଥରେ ଟ୍ରାଏ କରିବେ ଆପଣଙ୍କ ଘର ପାଖରେ। ଆଉ ଏଇଭଳିଆ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ହସାନ୍ତୁ, ନିଜେ ବି ହସନ୍ତୁ। ଆଉ ଆମ ଭାଇମାନେ ତେବେ କାମ ସରିଯାଇଛି। ଏବେ ଭାଇମାନେ ଆସିଛନ୍ତି। ଭାଇମାନେ, ଏଇ ଭିଡ଼ିଓଟି କିଭଳିଆ ଲାଗିଛି ଆପଣମାନଙ୍କୁ?
Hi guys.
Hi guys.
କିଭଳିଆ ଲାଗିଛି ଭିଡ଼ିଓ, ଏଇ ଭିଡ଼ିଓଟା?
ମସ୍ତ ଲାଗିଛି।
ମସ୍ତ ଲାଗିଲେ। ଜୀବନ ଥରେ ଯେମିତି ଖାଇନି ମୁଁ ଏଇଟା।
ମଜା ଆସିଗଲା?
ବହୁତ ମଜା ଆଇଲା। ଏମିତି କେବେ ମଜା ଆସିନାହିଁ ବଣରେ ଫିଷ୍ଟ କରିନି।
ହଁ ଭାଇ, ଭାଇମାନେ କହୁଛନ୍ତି ଯେ ବହୁତ ମଜା ଆଇଲା ବଣରେ ଫିଷ୍ଟ କରିକି ଆଜି। ଆଉ ଆପଣମାନେ ବି ତ ଦେଖିପାରୁଥିବେ ଯେ କେଭଳିଆ ଫିଷ୍ଟର ମଜା ଆସିଛି। ଆଉ ଆପଣମାନେ ବି ଯଦି ଟ୍ରାଏ କରନ୍ତି, ଘର ପାଖରୁ ଯାଇକି ନିହାତି ଟ୍ରାଏ କରିବା ବେଳେ ଯେ ଫିଷ୍ଟର ମଜା କେଭଳିଆ।
ଚାଲ, ମାରି ଚାଲ ପଛରେ।
ଆଉ ଆପଣମାନଙ୍କୁ ଏତିକ ରିକ୍ୱେଷ୍ଟ ରହିଲା ଭାଇ, ଆପଣମାନେ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଣ୍ଡ ସେୟାର କରିଦେବେ ଆଉ ଭିଲି ଭଏସ୍ ଚ୍ୟାନେଲଟି। ଏତିକି କହିକି ଭାଇ ଆଜିକା ପାଇଁକି ମୁଁ ରହୁଛି। Bye, good bye.
ତୋର କୁଞ୍ଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ ଆଉ।